ଓଡ଼ିଶା ଇତିହାସରେ ଇଏ ପ୍ରଥମ ଥର ପାଇଁ ପୁରୀରେ ନୌସେନା ଦିବସ ପାଳନ ହେବାକୁ ଯାଉଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ସେପଟେ ଯୁଦ୍ଧ ଟ୍ୟାଙ୍କର ମଧ୍ୟ 8ଟି ପହଞ୍ଚି ସାରିଲାଣି, ସେପଟେ ଯୁଦ୍ଧ ଜାହାଜ ମଧ୍ୟ 3ଟି ପହଞ୍ଚି ସାରିଲାଣି। ସେ ଭିଜୁଆଲ ଆମେ ଦେଖିବାକୁ ଚାହିଁବୁ, ବର୍ତ୍ତମାନ ତ ଦେଖିବା ସମ୍ଭବ ନୁହଁ, କିନ୍ତୁ କିଞ୍ଚିତ ଆମେ ଚେଷ୍ଟା କରିବୁ ଦେଖିବା ପାଇଁ। ସମୁଦ୍ର ଦେଖନ୍ତୁ, ଯୁଦ୍ଧ ଜାହାଜ ଗୁଡ଼ିକ ମଧ୍ୟ ଆସିବାରେ ଲାଗିଲାଣି, କାହିଁକିନା 3ଟି ଯୁଦ୍ଧ ଜାହାଜ ଆସି ସାରିଲାଣି। ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଗୋଟେ ପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତ କରାଗଲାଣି, ଅନ୍ୟପଟେ ନାଭିର ଯେଉଁ ଅଧିକାରୀମାନେ ଅଛନ୍ତି, ନୌସେନାର ଅଧିକାରୀମାନେ, ସେମାନେ ମଧ୍ୟ ପହଞ୍ଚିବା ଆରମ୍ଭ କଲେଣି। କାରଣ ଦେଖନ୍ତୁ, ଗୋଟେ ବ୍ୟାପକ ପ୍ରସ୍ତୁତ କରାଯାଉଛି। ଇଏ ତ କହିପାରିବା ଗୋଟେ ବଡ଼ ଇଭେଣ୍ଟ ବୋଲି କୁହାଯାଉଛି ନୌସେନାର, କାହିଁକିନା ଯେହେତୁ ନାଭି ଡେ ପାଳନ କରିବାକୁ ଯାଉଛନ୍ତି, ସେଲିବ୍ରେସନ୍ କରାଯାଉଛି, ସେଥିପାଇଁ ସମସ୍ତ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏବଂ ଅବିନାଶ, କିଛି ଆମେ ପର୍ଯ୍ୟଟକମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ଦେଖନ୍ତୁ ଯେଭଳି ଭାବରେ ଯୁଦ୍ଧ ଟ୍ୟାଙ୍କର ଗୁଡ଼ିକ ଥୁଆଯାଇଛି। ତ ମ୍ୟାଡ଼ାମ, ନେଭି ଡେ ସେଲିବ୍ରେସନ ହେବ इस पुरी में, नेवी डे सेलिब्रेशन होगा, इसलिए सब कुछ କେମିତି ଦେଖୁଛନ୍ତି ଆପଣ? ନେଭି ଡେ ସେଲିବ୍ରେସନ କରିବା ସମସ୍ତ ପ୍ରସ୍ତୁତ କରାଯାଉଛି।
मैं हिंदी आता है।
तो ये जो नेवी डे सेलिब्रेशन होगा, ये सब प्रिपरेशन चल रहा है।
अच्छा ही तो है, होगा तो।
मैडम, क्या बताएंगे? ନିଶ୍ଚୟ ପକ୍ଷେ ଅବିନାଶ, ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ସବୁ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ସମସ୍ତେ ମଧ୍ୟ ଅପେକ୍ଷା ରହିଛି ଡିସେମ୍ବର 4 ତାରିଖକୁ। ତ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। क्या बताएंगे, नेवी डे मनाने जा रहा है पुरी में, ये फर्स्ट टाइम होगा।
सर, हमसे इंटरव्यू लीजिए सर। सर, नेवी डे जो है ना सर, नेवी डे ऐसा वैसा नहीं है सर, ये देश की रक्षा की बात है सर। पता है सर, मैं एक आम इंसान हूँ, लेकिन हम चैन की नींद क्यों सोते हैं? हमारे पास थल सेना, वायु सेना और जो है जल सेना, सब हमारी रक्षा करते हैं। तो ऐसा नहीं है कि आज ये नेवी डे मना रहे हैं तो हम देखने आ रहे हैं सर, ये अपनी ताकत दिखा रहे हैं हमारे द्वारा दुश्मन देशों को। ये जो अगल बगल के देश हैं ना सर, ये हमसे खौफ खाते हैं सर। आप बुरा मत मानिए, आप मेरी बात पे हंसिए मत सर।
ନିଶ୍ଚୟ ପକ୍ଷେ ଅବିନାଶ, ଆମେ ପ୍ରତିକ୍ରିୟା ନେଉଥିଲେ ସମସ୍ତଙ୍କର। ତାରି ଭିତରେ ଯେଭଳି ଭାବରେ ତ ପ୍ରାୟତଃ 7000ରୁ 8000 ଯେଉଁ ଅତିଥିଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ତା ସହିତ ପ୍ରାୟତଃ 6ରୁ 7 ଲକ୍ଷ ଲୋକଙ୍କର ସମାଗମ ଘଟିବ ଏହି ବେଳାଭୂମିରେ। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତ କରାଯାଇଛି। ପ୍ରାୟତଃ 80 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହେବେ ଏବଂ ଏଥିସହିତ ପ୍ରାୟତଃ କୁହାଯାଉଛି, କାହିଁକିନା ଯେହେତୁ ତିନି ସେନାର ମୁଖ୍ୟ ରାଷ୍ଟ୍ରପତି ତାଙ୍କ ଗସ୍ତକୁ ମଧ୍ୟ ଦୃଷ୍ଟିରେ ରଖିକି ବ୍ୟାପକ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏବଂ ଆସନ୍ତାକାଲି ଅର୍ଥାତ୍ କହିବ 28 ତାରିଖ ଠାରୁ ସମ୍ପୂର୍ଣ୍ଣ ଭାବେ କଟକଣା ରହିବ, କାହିଁକିନା ଦେଖନ୍ତୁ ଯେଉଁ ସୁଭାଷ ବୋଷ ଛକଠାରୁ ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ଇଏ ସମ୍ପୂର୍ଣ୍ଣ ବେଳା ମାର୍ଗକୁ ଆସନ୍ତାକାଲିଠାରୁ ସିଲ୍ କରିଦିଆଯିବ ଏବଂ ମୋଟାମୋଟି ଭାବେ ବାଇକ୍, କାର୍ ଏଗୁଡ଼ିକ ଉପରେ ବେଶ କଟକଣା ରହିବ ଏବଂ ବିଶେଷ ଭାବେ ଏ ଦୃଶ୍ୟ।
ଠିକ ଅଛି ସୀମାଞ୍ଚଳ, ପୁରା ପୁରୀ ଚଳଚଞ୍ଚଳ ହୋଇପଡ଼ିଛି ନୌସେନା ଦିବସ ପାଇଁ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି ଜୋରଦାର ଏବଂ ତିନି ସେନାର ମୁଖ୍ୟ ମଧ୍ୟ ସାମିଲ ହେଉଛନ୍ତି। ଅନେକ ଅନେକ ଧନ୍ୟବାଦ ସୀମାଞ୍ଚଳ ଅଧିକ ଚର୍ଚ୍ଚା ପାଇଁ, ଚିତ୍ର ପାଇଁ। ଇଏ ପୁରୀରୁ ଆମେ ସିଧାସଳଖ ଚିତ୍ର ଆମେ ଦେଖାଉଥିଲୁ ବର୍ତ୍ତମାନ ସମୟର।